ମୟୂର ମୁଁ ଆପଣମାନଙ୍କୁ ଦେଖେଇବି। ତ ମୟୂର ଅଛନ୍ତି। ପ୍ରତ୍ୟେକ ପିଣ୍ଡି ପାଖରେ ଡଷ୍ଟବିନ୍ ଅଛି, ତେଣୁ ଡଷ୍ଟବିନ୍ରେ ସମସ୍ତେ ଅଳିଆ ପକାନ୍ତୁ। ଏ ଯେଉଁ ବାହାରେ ଏମିତି ପକାଉଛନ୍ତି, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ସେଇ ଡଷ୍ଟବିନ୍ରେ ପକାନ୍ତୁ, ବାହାରେ କେହି ବି ପକାନ୍ତୁ ନାହିଁ। Hello guys, welcome back to another vlogs. ତ ଫ୍ରେଣ୍ଡସ୍, ଆଜି ଆମେ ବୁଲିଯିବା ଝୁମକା ଡ୍ୟାମ୍। ତ ଗତ ଥର ଯେଉଁ ଡେରାସ ଡ୍ୟାମ୍ ଦେଖିବା ପାଇଁ ଯାଇଥିଲେ, ତ ଡେରାସ ଡ୍ୟାମ୍ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ଆମେ ଆଉ ଝୁମକା ଡ୍ୟାମ୍କୁ କଭର୍ କରିପାରିନଥିଲେ। ଆଉ ହଁ, ଯେଉଁମାନେ ଡେରାସ ଡ୍ୟାମ୍ ଦେଖିନାହାନ୍ତି, ତ ଡେସ୍କ୍ରିପ୍ସନ୍ରେ କିମ୍ବା I ବଟନ୍ରେ ଲିଙ୍କ୍ ଦେଇଦେଇଛି, ନିହାତି ଭାବରେ ଡେରାସ ଡ୍ୟାମ୍କୁ ଦେଖିନିଅନ୍ତୁ। ତ ଆଜି ଏଇ ଭିଡ଼ିଓରେ ଆମେ ବୁଲିଯିବା ଝୁମକା ଡ୍ୟାମ୍, ଯାହାକି ଡେରାସ ଡ୍ୟାମ୍ ପାଖରେ। ତ 5 କିଲୋମିଟର ଭିତରେ ଡିଫରେନ୍ସ। ଯେହେତୁ ସନ୍ଧ୍ୟା ଥିଲା, ସନ୍ଧ୍ୟା ହେଇଗଲା, ତ ସେଥିପାଇଁ ଦେଖିପାରିନଥିଲେ। ତ ଚାଲନ୍ତୁ, ମୁଁ ଯେମିତି କହିଥିଲି କି ଆଉ ଦିନେ ବୁଲିଯିବା ଝୁମକା ଡ୍ୟାମ୍, ତ ଚାଲନ୍ତୁ ଆଜି ଏଇ ଭିଡ଼ିଓରେ ଝୁମକା ଡ୍ୟାମ୍ ବୁଲିଯିବା। ତ ଦେଖିବା କ'ଣ କେମିତି ଝୁମକା ଡ୍ୟାମ୍ ଅଛି। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ମିଷ୍ଟର ବୁଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଏମିତି ଲାଟେଷ୍ଟ ବ୍ଲଗ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆପଣମାନେ ରୋଡ଼ ଭ୍ୟୁକୁ ଏନ୍ଜୟ କରନ୍ତୁ, ମୁଁ ରାଇଡ଼ିଂକୁ କଣ୍ଟିନ୍ୟୁ କରୁଛି। ତ ହେଉଛି କଣ୍ଟାବାଡ଼ ଗାଁ। ତ ଏଇ କଣ୍ଟାବାଡ଼ ଗାଁ ଦେଇକି ଯିବାକୁ ପଡ଼ିବ।
ଡ୍ୟାମ୍ ପାଖରେ ପହଞ୍ଚି ଯାଇଛନ୍ତି। ଏପଟେ ଗଲେ ଚଳିବ, ସିଧା ଗଲେ ବି ଚଳିବ, ଆମେ ସିଧା ଯିବା। ଆମେ ବର୍ତ୍ତମାନ ଡ୍ୟାମ୍ ପାଖରେ ପହଞ୍ଚି ଯାଇଛନ୍ତି। ଡ୍ୟାମ୍ ତଳ ପଟରେ ବର୍ତ୍ତମାନ ଯାଉଛନ୍ତି ଆମେ। ତ ସେ ହେଉଛି ଡ୍ୟାମ୍, ଆମେ ତଳ ପଟେ ଯାଉଛନ୍ତି। ଆମେ ଡ୍ୟାମ୍ ପାଖରେ ପହଞ୍ଚି ଯାଇଛନ୍ତି।
तुम पुलिस हो गए? चलो जी। लेट ହବ ଖାଇବା ପିଇବା।
ଫ୍ରେଣ୍ଡସ୍, ଫାଇନାଲି ଆମେ ଝୁମକା ଡ୍ୟାମ୍ ପାଖରେ ପହଞ୍ଚାଇଛନ୍ତି। ତ ପାଖରେ ଦେଖିପାରୁଥିବେ, ତ ପୁରା ଡ୍ୟାମ୍ ମୋ ପଛରେ ଅଛି। ତ ଡ୍ୟାମ୍ ତ ନିଶ୍ଚିତ ଭାବରେ ବୁଲି ଦେଖିବା। ତା ପୂର୍ବରୁ ଏ ଡ୍ୟାମ୍ ବିଷୟରେ ଆପଣମାନଙ୍କୁ କିଛି କହି ରଖୁଛି, ଯାହାକି ଏଇ ଡ୍ୟାମ୍ଟି ନିର୍ମାଣ ହୋଇଥିଲା 2010 ମସିହା ଫେବୃଆରୀ 4 ତାରିଖରେ। ଯାହାକି ସେଠି ମଧ୍ୟ ଅଛି, ସେଠି ବୋର୍ଡ଼ ଲାଗିଛି। ତ ଏଇ ଡ୍ୟାମ୍ ତିଆରି କରିବାର ମୂଳ ଲକ୍ଷ୍ୟ ଥିଲା ଯେ ଯେହେତୁ ଏ ଚନ୍ଦକା ଜଙ୍ଗଲ ଏଠି ରହିଛି, ତ ଚନ୍ଦକା ଜଙ୍ଗଲରେ ଯେଉଁ ରହିଛନ୍ତି ଜୀବଜନ୍ତୁ ରହିଛନ୍ତି, ତ ସେମାନଙ୍କର ତ ପାନୀୟ ଜଳ ହିସାବରେ ଏହାକୁ ବ୍ୟବହାର କରାଯିବ ଏବଂ ସେକେଣ୍ଡ ହେଲା ଜଳସେଚନ। ତ ଏଇ ଦୁଇଟାକୁ ଲକ୍ଷ୍ୟ ରଖିକି ତ ଏଇ ଡ୍ୟାମ୍ ନିର୍ମାଣ କରାଯାଇଥିଲା। ତ ଦେଖିପାରୁଥିବେ କେମିତି ପାହାଡ଼ ରହିଛି, ପୁରା ଚାରିପଟେ ପୁରା ପାହାଡ଼ ପୁରା ରହିଛି, ତା ମଧ୍ୟରେ ଏଇ ଜଳାଶୟ ରହିଛି। ତା ସହିତ ପରବର୍ତ୍ତୀ ସମୟରେ ଏ ଗୋଟେ ସୁନ୍ଦର ପିକନିକ୍ ସ୍ପଟ୍ରେ ପରିଣତ ହୋଇଥିଲା। ତ ମୁଁ ଦେଖିବି, ଆପଣମାନଙ୍କୁ ଦେଖାଇବି, ସେପଟେ ସବୁ ପିଣ୍ଡି ଅଛି। ତ ପରବର୍ତ୍ତୀ ସମୟରେ ଇଏ ଯେହେତୁ ପାଣି ଅଛି, ପାହାଡ଼ ପର୍ବତ, ତ ଏମିତି ସିନ୍ ଯୋଡ଼େ ଥିବ ନିହାତି, ତ ଇଏ ନିହାତି ଭାବରେ ପିକନିକ୍ ସ୍ପଟ୍ ହେବ। ତ ପରବର୍ତ୍ତୀ ସମୟରେ ଇଏ ଗୋଟେ ସୁନ୍ଦର ପିକନିକ୍ ସ୍ପଟ୍ ଯାହାକି ଭୁବନେଶ୍ୱର ଉପକଣ୍ଠରେ ପରିଣତ ହୋଇଥିଲା। ତ ବହୁତ ସାରା ଲୋକ ଆସନ୍ତି। ତ ବର୍ତ୍ତମାନ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପିକନିକ୍ ସ୍ପଟ୍ ବନ୍ଦ ଅଛି, ତ ସେ ଅନୁସାରେ ବର୍ତ୍ତମାନ କେହି ପିକନିକ୍ କରିବାକୁ ଆସୁନାହାନ୍ତି। କିନ୍ତୁ ଇଏ ଗୋଟେ ସୁନ୍ଦର ପିକନିକ୍ ସ୍ପଟ୍, ତା ସହିତ ଡେରାସ ମଧ୍ୟ। ଆଉ ଡେରାସରେ ଆପଣମାନେ ଜାଣିଥିଲେ ଟିକେଟ୍ ଯେମିତି ହେଉଥିଲା 50 ଟଙ୍କା, ତ ଏଠି କିନ୍ତୁ ଟିକେଟ୍ କିଛି ନା, ପୁରା ଓପନ୍ ପଡ଼ିଛି। ଆପଣମାନେ ଆସିକି ଆରାମସେ ଏଠି ଏନ୍ଜୟ କରିପାରିବେ, ପିକନିକ୍ କରିପାରିବେ। ଆଉ ଗୋଟେ ହେଲା ଫଟୋଗ୍ରାଫି, ତ ଏଠି ଫଟୋଗ୍ରାଫି କରିବାକୁ ମଧ୍ୟ ମସ୍ତ ପ୍ଲେସ୍ ଗୋଟେ ଫଟୋଗ୍ରାଫି ପାଇଁ। ତ ଅଛି ଝୁମକା ଡ୍ୟାମ୍। ଡେରାସରେ ଏଇ ସିଷ୍ଟମଟା ଯେଉଁ ଥିଲା ବହୁତ ଲମ୍ବା, ଏଠି ବହୁତ ସର୍ଟ ଅଛି। ତ ଦେଖନ୍ତୁ ପାଣି ବର୍ତ୍ତମାନ ଟିକେ କମିଯାଇଛି। ଦେଖନ୍ତୁ ପାହାଡ଼ ଚାରିପଟେ, ତିନି ପଟେ ପାହାଡ଼ ଅଛି। ଏ ଡ୍ୟାମ୍ର ତଳ ପଟ। ତ ବର୍ତ୍ତମାନ କେହି ଲୋକ ନାହିଁ। ତ ସ୍ପେଶାଲି ଲୋକମାନେ ଉପରବେଳା ଆସନ୍ତି ବୁଲିବା ପାଇଁ, 3ଟା 3:30 ପରେ ଲୋକମାନେ ସବୁ ଆସନ୍ତି। ତ ବର୍ତ୍ତମାନ ଯେହେତୁ ଦିନ 10ଟା ବାଜିଛି, ତ ଏଇ ଟାଇମ୍ କିଏ ଆସିବ? ଆଉ ତାପରେ ଡ୍ୟାମ୍ ବୁଲିବା ପାଇଁ ସ୍ପେଶାଲ୍ ଟାଇମ୍ ହେଉଛି ଯାହାକି ଶୀତ ଦିନ ଆସିବେ, ଭଲ ଲାଗିବ। ଖରା ଦିନେ ଏତେ ଇଏ ନାହିଁ, ଶୀତ ଦିନେ ମାନେ ଏଇ ଶୀତ ଦିନରେ ଶୀତ ସିଜନ୍ ଆସିବେ, ଭଲ ଲାଗିବ। ଆଉ ଏଇ ଝୁମକାକୁ ଆସିବା ପାଇଁ ଭୁବନେଶ୍ୱର 2ଟା ରାସ୍ତା ଅଛି, ଯାହାକି ଡିଷ୍ଟାନ୍ସ କଥା ଯଦି କହିବା ସେ 18ରୁ 20 କିଲୋମିଟର ଭିତରେ ହେବ। ଆପଣ ସମ୍ ହସ୍ପିଟାଲ ଦେଇକି ଗୋଠପାଟଣା ଦେଇକି ଆସିପାରିବେ, ଆଉ ଗୋଟେ ଚନ୍ଦକା ସ୍କୋୟାର ଦେଇକି ଆପଣ ମଧ୍ୟ ଆସିପାରିବେ। ବର୍ତ୍ତମାନ ଲୋକ ନାହିଁ, ଯେହେତୁ ମୁଁ ଦିନ 10ଟା ବେଳକୁ ପଳେଇ ଆସିଛି ନା, ସେଥିପାଇଁ ଲୋକ ବା କିଛି ନାହିଁ। ତ ଆପଣମାନେ ଆସିକି ବୁଲିପାରିବେ, ପିକନିକ୍ କରିପାରିବେ। କିନ୍ତୁ ଯେହେତୁ କୋଭିଡ଼ ଟାଇମ୍ ଚାଲିଛି, ସେଥିପାଇଁ ଆପଣମାନେ ଜାଣିଥିବେ ସର୍ବସାଧାରଣ ସ୍ଥାନରେ ପିକନିକ୍ ମଧ୍ୟ ବନ୍ଦ କରାଯାଇଛି।
ଆଉ ହଁ, ଆପଣ ଯଦି ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି କିଛି ଦୋକାନ ନାହିଁ। ତ ସେମିତି କିଣିକି ୱାଟର ବଟଲ୍ ହେଉ କିମ୍ବା ଅଲଗା ଜିନିଷ ଖାଇବା ପାଇଁ ଯଦି ଚାହିଁବେ, ତ ଏଠି କିଛି ନାହିଁ। ତେଣୁ ଆପଣମାନଙ୍କୁ ନିହାତି ଭାବରେ ଏଥିପାଇଁ ଧରିକି ଆସିବାକୁ ପଡ଼ିବ। ଆଉ ଟ୍ରାନ୍ସପୋର୍ଟିଂ କଥା ଯଦି କହିବା, ଟ୍ରାନ୍ସପୋର୍ଟିଂର ବି ସୁବିଧା ନାହିଁ। ଆପଣ ପର୍ସନାଲ୍ ଭେହିକିଲ୍ ଆସିପାରିବେ କିମ୍ବା ରେଣ୍ଟ କରିକି ଆସିପାରିବେ। ଏମିତି ପବ୍ଲିକ୍ ଟ୍ରାନ୍ସପୋର୍ଟ କିଛି ନାହିଁ, ଯେଉଁ ସେୟାର କରିକି ଆସିବା ପାଇଁ ସେମିତି କିଛି ଫେସିଲିଟି ନାହିଁ। ତ ଚାଲନ୍ତୁ, ଆଉ କିଛି ଡ୍ୟାମ୍ର ଦୃଶ୍ୟ ଦେଖନ୍ତୁ। ଡ୍ୟାମ୍ଟା ସେପଟକୁ ପୁରା ଲମ୍ବିଛି। ତ ଆଗ ଏ ଡ୍ୟାମ୍ ଉପରେ ଗାଡ଼ି ଯିବା ଆସିବା କରୁଥିଲା, କିନ୍ତୁ ବର୍ତ୍ତମାନ ଡ୍ୟାମ୍ ଉପରେ ଆଉ ଗାଡ଼ି ଯିବା ଆସିବା ନାହିଁ। ତ ଗାଡ଼ି ସେପଟେ ରଖିବାକୁ ପଡ଼ିବ, ନହେଲେ ସେପଟେ ଗାଡ଼ି ରଖିବାକୁ ପଡ଼ିବ। ଦୁଇ ପଟେ ଅଛି। ତ ଯଦି ତଳ ପଟେ ଦେଖନ୍ତୁ ଅଛି ରାସ୍ତା ଅଛି, ତ ସେଇଥିରେ ମୁଁ ଆସିଲି, ତ ସେପଟେ ଗାଡ଼ି ରଖିବାକୁ ପଡ଼ିବ। ଆଉ ଯଦି ସେଇଠୁ ଏପଟେ ଆସିବାକୁ ପଡ଼ିବ, ତ ଏପଟେ ଗାଡ଼ି ରଖିବାକୁ ପଡ଼ିବ। ତ ଦୁଇ ପଟେ ଗେଟ୍ ଲାଗିଯାଇଛି। ଆଗ ତ ଉପରେ ଗାଡ଼ି ଯିବା ଆସିବା କରୁଥିଲା, କିନ୍ତୁ ବର୍ତ୍ତମାନ ନାହିଁ।
ଆମ ଘର ପାଖରେ ଯାଉଛି। ହଁ।
ଏତେ ଜଙ୍ଗଲରେ ଅଛି ସିଆଡେ ତୁ।
ହଁ, ଏଇଠି ମାଛ ଧରିବା।
ତ ଏଠି ଚାବି,
ତତେ ଗୋଟେ କାମ କରିବି, ତୁ ଏଇଠି ତତେ ଠିଆ କରେଇବି, ତାପରେ ତୋର ଫଟୋ ଉଠେଇବି।
ଲୋକମାନେ ଗାଧଉଛନ୍ତି।
ତୁ ଧରିବୁ ସେଇଟାକୁ।
ତ ବର୍ତ୍ତମାନ ମୁଁ ଡ୍ୟାମ୍ର ପୁରା ଗୋଟେ ପଟରେ ପୁରା ଅଛି। ତ ଚାଲନ୍ତୁ ସେପଟକୁ ଯିବା। ତ ଯେମିତିକି ପବ୍ଲିକ୍ ଲୋକଙ୍କ କହିବା କଥା ହେଲା, 25ରୁ 30 ଫୁଟ ଗଭୀରର ଏଠି ପାଣି ଅଛି। ପାଣି ବହୁତ ଏଇ ପର୍ଯ୍ୟନ୍ତ ରହେ, କିନ୍ତୁ ପାଣି ବର୍ତ୍ତମାନ କମ୍ ଅଛି। ତ ଏଇ ଟାଇପ୍ର ସେପଟେ ଗୋଟେ ଅଛି, ଏଠି ଗୋଟେ ମଧ୍ୟ ଅଛି। ଆପଣ ଭିଡ଼ିଓରେ ଦେଖୁଛନ୍ତି, ଆପଣଙ୍କୁ କେମିତି ଫିଲ୍ ହେଉଛି କହିପାରିବିନି, କିନ୍ତୁ ସତରେ ବହୁତ ମାନେ ଶାନ୍ତି ଲାଗୁଛି, ପିସଫୁଲ୍ ପ୍ଲେସ୍। ସେଇପଟେ ଅଛି ପିକନିକ୍ ସ୍ପଟ୍, ପିଣ୍ଡି ସବୁ ଅଛି, ଆପଣଙ୍କୁ ଦେଖେଇବି। ଫାଷ୍ଟ ତଳକୁ ଯିବା, ଆଗ ଦେଖିବା ପାଣି ପାଖକୁ ଯିବା ତାପରେ। ତ ଏଇପଟେ ପାଣି ଯାଉଛି ଦେଖନ୍ତୁ। ତ ଏଇଠି ପାଣି ପାଖକୁ ଯିବା ପାଇଁ ଓ ପିଉଛନ୍ତି ତ ପିଉଛନ୍ତି, ଯୋଉଠି ନା ସେଇଠି ଫୋପାଡ଼ୁଛନ୍ତି। ତ ପୁରା ମୁଁ ପାଣି ପାଖକୁ ପଳେଇ ଆସିଛି। ବହୁତ ମାନେ ଅପରିଷ୍କାର କରିକି ପକେଇ ଦେଉଛନ୍ତି। ପିଉଛନ୍ତି ତ ପିଉଛନ୍ତି, ତ ଫୋପାଡ଼ି ଦେଇକି ଯାଉଛନ୍ତି। ତ ଗୋଟେ ରିକ୍ୱେଷ୍ଟ ରହିବ ଯେ ଏମିତି କରନ୍ତୁନି, କାରଣ କେତେ ଲୋକ ଆସୁଛନ୍ତି ଦେଖିବା ପାଇଁ, ବୁଲିବା ପାଇଁ। ତ ଆପଣମାନେ ଏମିତି ଭୁଲରେ ବି ଏମିତି କରନ୍ତୁନି। ତ ଏମିତି ସେପଟେ ଅଛି। ତ ଚାଲ ପରପଟରେ ଯିବା।
ତ ଏପଟେ ଯିବା, ବୁଲିକି ଆସିବା। ଅଭୟାରଣ୍ୟ ନିୟମାବଳୀ, ଅଭୟାରଣ୍ୟ ଭିତରେ ପ୍ରବେଶ ନିଷେଧ। ଏଠି କିଛି ନିୟମାବଳୀ ରହିଛି ଅଭୟାରଣ୍ୟର। ତା ସହିତ ଏଠି ଗୋଟେ ମନ୍ଦିର ମଧ୍ୟ ଅଛି ମା ବନ ଦୁର୍ଗାଙ୍କ। ତ ଚାଲନ୍ତୁ ମନ୍ଦିର ଟିକେ ଦେଖିବା। ଉଫ୍, କି ଶାନ୍ତି ଲାଗୁଛି। ପାରୁଥିବେ ସବୁ ପିଣ୍ଡି ଅଛି। ତ ଏଗୁଡ଼ାକ ସବୁ ଭୋଜି କରିବା ପାଇଁ ସବୁ ପିଣ୍ଡି ଅଛି। ଏପଟେ ତଳପଟେ ପିଣ୍ଡି ଅଛି। ଏମିତି 30-35ଟା ଖଣ୍ଡେ ପିଣ୍ଡି ଅଛି ଯାହା ମୁଁ ଶୁଣିଛି। ଏଠି ମନ୍ଦିର ମା ବନ ଦୁର୍ଗାଙ୍କର। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୟୂର, ମୁଁ ଆପଣମାନଙ୍କୁ ଦେଖେଇବି। ତ ମୟୂର ଅଛନ୍ତି, ତ ଦେଖିପାରୁଥିବେ ସେଠି ମୟୂର ଦୁଇଟା ଅଛନ୍ତି। ତ ସେମାନେ ବୁଲୁଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବା ଠିକ୍ ନୁହଁ, ନହେଲେ ମୁଁ ପାଖରୁ ଦେଖାଇ ଦିଅନ୍ତି। ଦେଖନ୍ତୁ ସେଠି ମୟୂର ଅଛି, ଦୁଇଟା ତିନିଟା ଖଣ୍ଡେ ମୟୂର ଅଛନ୍ତି। ତ କ୍ୟାମେରାରେ ଦେଖାଯାଉନି, କିନ୍ତୁ ସେଠି ତିନିଟା ଖଣ୍ଡେ ମୟୂର ଅଛନ୍ତି। ସେମାନେ ଏନ୍ଜୟ କରନ୍ତୁ, କାରଣ ପକ୍ଷୀମାନଙ୍କ ସହିତ ଲାଗିବା କିଛି ଜରୁରୀ ନୁହଁ, କାରଣ ତାଙ୍କ ପାଇଁ ହିଁ ଏସବୁ ହେଉଛି, ଆମେ ଦେଖିପାରୁଛନ୍ତି। ତ ଏସବୁ ପିଣ୍ଡି ଅଛି, ଆପଣ ଦେଖିପାରୁଥିବେ ଏମିତି ପିଣ୍ଡି। ତ ଏଠି ମନ୍ଦିର, ତ ସବୁ ଡଷ୍ଟବିନ୍ ଅଛି। ଭୋଜି କରିବେ, ଇଏ କରିବେ, କଲା ପରେ ସବୁ ଡଷ୍ଟବିନ୍ ୟୁଜ୍ କରିବା କଥା, କିନ୍ତୁ ବାହାରେ ବି ଲୋକ ପକାଇ ଦେଉଛନ୍ତି। ତେଣୁ ଡଷ୍ଟବିନ୍ ଅଛି, ଡଷ୍ଟବିନ୍ ୟୁଜ୍ କରନ୍ତୁ, ବାହାରେ ପକାନ୍ତୁ ନାହିଁ। ସେଠି ମଧ୍ୟ ଘର ଗୋଟେ ଅଛି, ଅଫିସ୍ ଟାଇପ୍ର କିଛି ବୋଧେ ହେଇଥିବ। ଆଉ ଏଠି ଘର, ଏ ମନ୍ଦିର ମା ବନ ଦୁର୍ଗାଙ୍କର। ତ ବର୍ତ୍ତମାନ ଡ୍ୟାମ୍ର ଏପର ପଟ ବୁଲିକି ଯିବା। ମନ୍ଦିର ପଟରୁ ଏମିତି କିଛି ଦୃଶ୍ୟ ଡ୍ୟାମ୍ର। ଆମେ ଯେଉଁ ମନ୍ଦିରଟା ଦେଖୁଥିଲେ ସେ ଉପର ପଟେ, ଆମେ ସେପଟେ ଥିଲେ, ତ ବର୍ତ୍ତମାନ ଏପଟେ ଅଛନ୍ତି। ଏପଟେ କ'ଣ ଅଛି ବୁଲିକି ଦେଖିଦେବା। ଏପଟେ ବି ପିଣ୍ଡି ଅଛି। ଆଉ ତ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆଉ କିଛି ପ୍ଲେସ୍ ରେକମେଣ୍ଡ କରନ୍ତୁ। ଯଦି ଆପଣଙ୍କ ପାଖାପାଖି ଏରିଆରେ କିଛି ସେମିତି ଅଛି ପ୍ଲେସ୍, ତ ନିହାତି ଭାବରେ ରେକମେଣ୍ଡ କରନ୍ତୁ, କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ମୁଁ ଯିବା ପାଇଁ ଚେଷ୍ଟା କରିବି। ବାସ୍ କିଛି ନାହିଁ, ପାଣି, ପାହାଡ଼ ଆଉ ପିକନିକ୍ ଏସବୁ ଏତିକି, ଆଉ ଏଠି କିଛି ନାହିଁ। ଦୋକାନ ବଜାର ତ କିଛି ନାହିଁ, ଯେମିତି ପୂର୍ବରୁ କହୁଥିଲି। ତ ଆପଣମାନେ ଯଦି ଘଣ୍ଟା 2 ଘଣ୍ଟା ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସାଥିରେ ପାଣି ବୋଟଲ ହେଉ କିମ୍ବା ଏସବୁ ଧରିକି ଆସନ୍ତୁ। ଏଠି ଗୋଟେ ପିଣ୍ଡି ଅଛି, ଏଠି ଗୋଟେ ନଳକୂଅ, ନଳକୂଅର ଅବସ୍ଥା ନାହିଁ, ଏ ନଳକୂଅ ବି ଭାଙ୍ଗି ଯାଇଛି। ତ ଏଠି ବି ପିଣ୍ଡି ଅଛି, ଏଠି ଗୋଟେ ପିଣ୍ଡି ଅଛି, ସେଠି ଗୋଟେ ପିଣ୍ଡି ଅଛି। ନଳକୂଅ ସେଠି ଗୋଟେ ଭାଙ୍ଗି ଯାଇଛି, ଇଏ ବି ଯେଉଁ ନଳକୂଅ ଏଠି ବି ଭାଙ୍ଗି ଯାଇଛି, ପାଣି ବାହାରୁନି। ଦେଖି ଭାଙ୍ଗି ଯାଇଛି। ତ ଏ ରୋଡ଼ଟା ପୁଣି ସେଠି କନେକ୍ଟ ହେଇଛି, ଯେଉଁ ଡ୍ୟାମ୍ ତଳ ପଟେ ଯେଉଁ ରୋଡ଼ଟା ମୁଁ ଆପଣଙ୍କୁ କହୁଥିଲି, ତ ସେଇଟାରେ କନେକ୍ଟ ହେଇଛି। ଏମିତି ସବୁ ମଝିରେ ମଝିରେ ଅଛି, ପିଣ୍ଡି ଅଛି, ପିଣ୍ଡିରେ ଭୋଜି କରୁଛନ୍ତି। ବାହାରେ ମଧ୍ୟ ବି ଆପଣ ଭୋଜି କରିପାରିବେ।
ସବୁଆଡ଼େ ଅଳିଆ ଆବର୍ଜନା। ତ ଏଥିପାଇଁ ଅଳିଆ ଆବର୍ଜନା ତଦାରଖ କରିବା ପାଇଁ ଏଠି କେହି ନାହିଁ, ତଦାରଖ କରିବା ପାଇଁ କେହି ନାହିଁ। ତ ସେଥିପାଇଁ ଏମିତି ଅବସ୍ଥା। ଆଉ ଏଇଟା ଖାଲି ମୁଁ ପୂର୍ବରୁ ଗୋଟେ ଥର ଆସିଥିଲି, ଖାଲି ଏମିତି ପଥର ଥିଲା, ପଥର ଫାଡ଼ିକି ସବୁ ଗଛ ଉଠିଗଲାଣି। ତ ଏଇଟା ମୁଁ ଡ୍ୟାମ୍ ତଳ ପଟରେ ଅଛି। ତ ସେଠି ଡ୍ୟାମ୍ ଯେଉଁଠି ଫାଷ୍ଟ ମୁଁ ଥିଲି, ସେ ଯେଉଁ ରୋଡ଼ଟା ଦେଖାଯାଉଛି, ତ ସେଠି ଫାଷ୍ଟ ଥିଲି। ତ ବର୍ତ୍ତମାନ ମୁଁ ତଳ ପଟରେ ଅଛି। ତ ପାଣି ଯେତେବେଳେ ଅଧିକା ହୁଏ ଏପଟ ଦେଇକି ପାଣି ଯାଏ। ତଳକୁ ଯିବା, ପୁରା କାଚ। ଏତେ ସୁନ୍ଦର ସ୍ଥାନ, ଏତେ ଅଳିଆ ଆବର୍ଜନା, ସବୁ କାଚ ବୋତଲ। ତେଣୁ ଜାଣିପାରୁଥିବେ କାଚ ବୋତଲ କେଉଁମାନେ ଫୋପାଡ଼ିଛନ୍ତି। ତେଣୁ ଗୋଟେ ରିକ୍ୱେଷ୍ଟ ରହିବ ନିଶ୍ଚିତ ଭାବରେ, ଆପଣ ଯାହା ବି କରନ୍ତୁ କରନ୍ତୁ, କିନ୍ତୁ ଏମିତି କାଚ ଭାଙ୍ଗିକି ଫୋପାଡ଼ିକି ଯାଆନ୍ତୁନି। ପ୍ରବଳ କାଚ। ଉଠିବି କେମିତି, ଆସିଲି ଭାରି ସିନା। ଏଇଠି ଯିବା ନା, କ୍ୟାମେରାକୁ ନ ରଖିଲେ ଯାଇପାରିବିନି। ପ୍ରତ୍ୟେକ ପିଣ୍ଡି ପାଖରେ ଡଷ୍ଟବିନ୍ ଅଛି, ତେଣୁ ଡଷ୍ଟବିନ୍ରେ ସମସ୍ତେ ଅଳିଆ ପକାନ୍ତୁ। ଏଇ ଯେଉଁ ବାହାରେ ଏମିତି ପକାଉଛନ୍ତି, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ସେଇ ଡଷ୍ଟବିନ୍ରେ ପକାନ୍ତୁ, ବାହାରେ କେହି ବି ପକାନ୍ତୁ ନାହିଁ। ହେଲା ଖାଇବା, ସେ ଖାଇବା ଥାଳି ହଉ, ଗ୍ଲାସ୍ ହଉ, ସବୁକିଛି ଡଷ୍ଟବିନ୍ ଅଛି। ଯେହେତୁ ଡଷ୍ଟବିନ୍ ପ୍ରତ୍ୟେକ ପିଣ୍ଡି ପାଖରେ ଡଷ୍ଟବିନ୍ ସବୁ ଗୋଟେ ଗୋଟେ ତିଆରି କରିଦିଆଯାଇଛି, ହେଲା ସେ ଡଷ୍ଟବିନ୍ ପକାନ୍ତୁ, ଭଲ। କାରଣ ସମସ୍ତଙ୍କର ଇଏ କର୍ତ୍ତବ୍ୟ, ପରିଷ୍କାର ରଖିବା ହେଲା ସମସ୍ତଙ୍କର କର୍ତ୍ତବ୍ୟ, କେହି ଜଣେ ଚାହିଁଲେ ହେବନି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ବ୍ଲଗ୍ସଟି। ଆଶା କରୁଛି ଝୁମକା ବ୍ଲଗ୍ସଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଏ ମିଷ୍ଟର ବୁଲୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଏଇ ଟାଇପ୍ର ଲାଟେଷ୍ଟ ବ୍ଲଗ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।